Hello everyone, welcome to Odisha Civils. My name is Srikant Malik. I have secured rank at 324 this year Odisha Civil Service Examination 2023. ମୁଁ ଆଜି ଆସିଛି କିଛିଟା ଟିପ୍ସ ଦେବା ପାଇଁ, ଯେଉଁ ପିଲାମାନେ ଗ୍ରାଜୁଏସନ୍ ପରେ ଚାହୁଁଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସକୁ ଆସିବା ଲାଗି। ତ ପ୍ରଥମ କଥା ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆପଣ ଯଦି ଓଡ଼ିଶା ସିଭିଲ୍ ସର୍ଭିସକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଗୋଟେ ସେତିକି ଦୃଢ଼ ଇଚ୍ଛା ଥିବା ଦରକାର କି ହଁ, ମୋତେ କରିବାର ଅଛି ବୋଲି। ଯଦି ସେଇଟା ଆପଣଙ୍କ ମନରେ ଆସିଗଲା ଥରେ, ଦେନ୍ ଆଗରେ ଯେତେ ବାଧାବିଘ୍ନ ଆସୁ କି ଯେତେ ବି ହର୍ଡଲ୍ସ ଆସୁ, ସେସବୁକୁ ପାର କରିକି ଆପଣ ଦିନେ ନା ଦିନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେଥିପାଇଁ ମୁଁ କିଛିଟା ଟିପ୍ସ ଦେବାକୁ ଚାହୁଁଛି କି ଆପଣ କେଉଁ ଦିଗରେ, କେଉଁ କ୍ଷେତ୍ରରେ ଅଧିକ ଧ୍ୟାନ ଦେଲେ ଆପଣ ଲକ୍ଷ୍ୟସ୍ଥଳରେ ଯଥାଶୀଘ୍ର ପହଞ୍ଚି ପାରିବେ। ଫାର୍ଷ୍ଟ କଥା ହେଲା, ଯଦି ଆପଣ ଆସୁଛନ୍ତି ସିଭିଲ୍ ସର୍ଭିସ୍ ଆଡ଼କୁ, ତ ପ୍ରଥମେ ଆଗେ ଚେଷ୍ଟା କରନ୍ତୁ ଏକ୍ଜାମଟା କ'ଣ ସେଟା ବୁଝିବା ପାଇଁ, understanding the pattern of exam. ଯଦି ଆପଣ ଏକ୍ଜାମକୁ ନ ବୁଝିକି ସିଧା ଜମ୍ପ କରୁଛନ୍ତି ଏକ୍ଜାମକୁ, ତାହେଲେ ସେଇଟା ଆପଣଙ୍କ ପାଇଁ ଗୋଟେ ବୃଥା ପରିଶ୍ରମ ହେଇଯିବ। ତ ସେଥିଲାଗି ଏକ୍ଜାମଟାକୁ ବୁଝନ୍ତୁ। ଏକ୍ଜାମଟାକୁ ବୁଝିବାକୁ ହେଲେ ଆପଣଙ୍କୁ ଫାଷ୍ଟ PYQ, ପୂର୍ବ ବର୍ଷର ପ୍ରଶ୍ନପତ୍ର ଯେଉଁଟା ସବୁ ରହିଲା, ସେଗୁଡ଼ାକୁ ଭଲସେ ଆନାଲିସିସ୍ କରନ୍ତୁ। ଭଲସେ ମାନେ ଦେଖନ୍ତୁ କେମିତି କୋଶ୍ଚିନ୍ ପଚାରୁଛି, କେତେଟା କୋଶ୍ଚିନ୍ ପଚାରୁଛି, କ'ଣ କ'ଣ ପଚାରୁଛି, କେଉଁ ଦିଗରୁ ପଚାରୁଛି। ଏସବୁ ଜିନିଷ ଦେଖିଲେ ଆପଣଙ୍କ ଗୋଟେ ବ୍ରଡ୍ ଆଇଡ଼ିଆ ଆସିଯିବ କି ମୋତେ କ'ଣ କରିବାକୁ ପଡ଼ିବ, କେମିତି ମୋତେ ପ୍ରିପାରେସନ୍ କରିବାକୁ ପଡ଼ିବ, କେଉଁ ଜିନିଷ ମୁଁ ଫଲୋ କରିବି, କେଉଁଟା ନ କରିବି। ତ ତାର ଗୋଟେ ବ୍ରଡ୍ ଆଇଡ଼ିଆ ଆସିଯିବ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣ ଏକ୍ଜାମ୍ ପ୍ୟାଟର୍ନକୁ ବୁଝନ୍ତୁ। ୱାନ୍ସ ଆପଣ ଏକ୍ଜାମ୍ ପ୍ୟାଟର୍ନ ବୁଝିଗଲେ, ସେକେଣ୍ଡ କାମ ହେଲା ଆପଣ ସିଲାବସ୍ ଦେଖିବା। ସିଲାବସ୍କୁ କୁହାଯାଏ କି ସେଇଟା ହେଉଛି ଆପଣଙ୍କର ଏକ୍ଜାମ୍ର ବାଇବେଲ। ଯଦି ସିଲାବସ୍ଟାକୁ ଆପଣ ଥରୋଲି ବୁଝିଛନ୍ତି, ବାଇ ହାର୍ଟ କରିଛନ୍ତି, ଦେନ୍ ଆପଣ OPSCର କୌଣସି କୋଶ୍ଚିନ୍କୁ ଆପଣ ଛାଡ଼ିବେନି। ଏକ୍ଜାମ୍ରେ ପଚାରୁଥିବା କୌଣସି କୋଶ୍ଚିନ୍କୁ ଆପଣ ହାତ ଛଡ଼ା କରିବେନି। ତ ସିଲାବସ୍ଟାକୁ ଭଲସେ ବୁଝିବା, ତା ଅନୁଯାୟୀ ପ୍ରିପାରେସନ୍ କରିବା, ସେଇଟା ହିଁ ଗୋଟେ ସବୁଠୁ ବଡ଼ ଆମ ମୋଟିଭ୍ ରହିବ। OPSC ଏକ୍ଜାମ୍ରେ ଗୋଟେ ଜିନିଷ ମନେ ରଖନ୍ତୁ, ସବୁଠୁ ବଡ଼ କଥା ହେଉଛି ପ୍ରିଲିମ୍ ଅପେକ୍ଷା ମେନ୍ସଟା ହେଉଛି ସବୁଠୁ ବଡ଼ ହର୍ଡଲ୍ସ। କାରଣ ମେନ୍ସରେ ଆପଣଙ୍କୁ 2000 ମାର୍କର ଆନ୍ସର୍ ଦେବାକୁ ପଡ଼େ, ସାତ ସାତଟା ପେପର ଆଉ ଦୁଇଟା ଅପସନାଲ୍ ପେପର, ଟୋଟାଲି ନଅଟା ପେପର ଲେଖିବାକୁ ଆପଣଙ୍କୁ ପଡ଼େ। ସେତିକି ପେସେନ୍ସ ଆଉ ସେତିକି କଣ୍ଟେଣ୍ଟ ଆପଣଙ୍କ ପାଖରେ ରେଡ଼ି ନହେଲେ ଆପଣ ମେନ୍ସ ଲେଖିପାରିବେନି। ତ ସେଥିଲାଗି ଆପଣଙ୍କୁ ମେନ୍ସ ପର୍ସପେକ୍ଟିଭରେ ପ୍ରିପାରେସନଟା ଷ୍ଟାର୍ଟ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଏବେ ମୁଁ କିଛି ଜିନିଷ ଆପଣଙ୍କୁ ଟିପ୍ସ ଦେବାକୁ ଚାହିଁବି କି କ'ଣ କ'ଣ ଜଣେ ଗ୍ରାଜୁଏସନ୍ ପରେ କେମିତି ନିଜକୁ ପ୍ରିପେୟାର କଲେ ସିଏ ସିଭିଲ୍ ସର୍ଭିସର ଶେଷ ସୋପାନରେ ପହଞ୍ଚି ପାରିବ। ଏଇଠି ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ ଚାହିଁବି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, "ନୀତି ଯୋଜନା ବିନା ପ୍ରୟାସ ବ୍ୟର୍ଥ।" ଏହାର ଅର୍ଥ ହେଲା, ଯଦି ଆମେ କିଛି ପ୍ଲାନିଂ ଷ୍ଟ୍ରାଟେଜି ନ କରିକି ଖାଲି ପରିଶ୍ରମ କରିବା, ତେବେ ସେଇ ପରିଶ୍ରମ କେବଳ ବୃଥାରେ ହିଁ ଯିବ। ସିଭିଲ୍ ସର୍ଭିସ୍ ଆଡ଼କୁ ଆସିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ NCERT ବହି, ଯେଉଁଟାକି ଆମର ବେସିକ୍ ବୁକ୍ସ କୁହାଯାଏ, ସେଗୁଡ଼ାକୁ ଫାଷ୍ଟ ଧ୍ୟାନ ରଖିବାକୁ ପଡ଼ିବ। ଧ୍ୟାନ in the sense, basic book ଯେଉଁଟା ରହିଲା NCERTର, କ୍ଲାସ୍ 9, 6 ଟୁ 12 ସମସ୍ତେ କୁହନ୍ତି। ଯଦି 6 ଟୁ 12 ବି ନ କରୁଛନ୍ତି, ତ 9 ଟୁ 12 କମ୍ ସେ କମ୍ ସେଇଟା ଆଗେ କମ୍ପ୍ଲିଟ୍ କରନ୍ତୁ। କାରଣ ମୁଁ ନିଜେ ବି ସେଇଟା ମୋର ଯେତେବେଳେ ଇନିସିଆଲି ମୁଁ ଷ୍ଟାର୍ଟ କରିଥିଲି, ତ ସର୍ବପ୍ରଥମେ ମୁଁ NCERTର କ୍ଲାସ୍ 9ରୁ 12, କ୍ଲାସ୍ 6ରୁ 12 ଯାକେ ମୁଁ ପୁରା କମ୍ପ୍ଲିଟ୍ କରିଥିଲି ଫାଷ୍ଟ ରିଡ଼ିଂରେ। ଆଉ କଥା ରହିଲା କି ନୋଟ୍ସ କେତେବେଳେ ବନେଇବେ, ତ ନୋଟ୍ସ କେବଳ ଫାଷ୍ଟ ରିଡ଼ିଂରେ କେବେ ବନାନ୍ତୁ ନାହିଁ। ନୋଟ୍ସ ଆପଣ ସେତେବେଳେ ବନେଇବେ ଯେତେବେଳେ ଆପଣ ପୁରା କନସେପ୍ଟଟାକୁ ଭଲସେ ବୁଝିପାରିବେ। ବୁଝିଲା ପରେ ତାର ସାରାଂଶଟାକୁ ନୋଟ୍ରେ ବନେଇବେ। ଏ ନେଇକି ଆପଣ ବହି ପଢ଼ିଲେ, ସାଙ୍ଗେ ସାଙ୍ଗେ ନୋଟ୍ କରିବା ଷ୍ଟାର୍ଟ କଲେ, ତ ସେଟା ବି ଗୋଟେ ବହି ଆକାରରେ ହେଇଯିବ। ତ ସେଥିପାଇଁ ପ୍ରଥମ ରିଡ଼ିଂ ଯେତେବେଳେ କରୁଛନ୍ତି, ଫାଷ୍ଟ ରିଡ଼ିଂ NCERT ବୁକ୍ରେ, ତ ସେତେବେଳେ କେବେ ବି ନୋଟ୍ସ ବନାନ୍ତୁ ନାହିଁ। କେବଳ ଅଣ୍ଡରଲାଇନ୍ କରିକି ପଢ଼ନ୍ତୁ, କନସେପ୍ଟକୁ ଭଲସେ ବୁଝନ୍ତୁ। ୱାନ୍ସ ଆପଣ NCERT ବହି ସାରିଦେଲେ ପଢ଼ିକି, ଦେନ୍ ଆପଣ ସିଲେକ୍ଟ କରିବେ ଆପଣ ଅପସନାଲ୍। ଅପସନାଲଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆପଣଙ୍କୁ ସିଲେକ୍ସନ୍ ଲିଷ୍ଟରେ ନାଁଟା ଆସିବା ପାଇଁ। ଯେମିତି ଯେତେବେଳେ ଆପଣ NCERT cover କଲେ, ଦେନ୍ ଆପଣ ଜାଣିପାରିବେ କି ସବଜେକ୍ଟ ଗୁଡ଼ା କ'ଣ କ'ଣ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆଉ ଯେତିକି ଯେତିକି ସବୁ ଅପସନାଲ୍ ସବଜେକ୍ଟ ଅଛି, ଆପଣଙ୍କୁ ବ୍ରଡ୍ ଆଇଡ଼ିଆ ଆସିଯିବ। ଆଉ ଟିକେ ଆନାଲିସିସ୍ ଦେଖିଦେବେ ପୂର୍ବ ବର୍ଷ କି କେଉଁଟା ଭଲ କରୁଛି ରେଜଲ୍ଟ, କେଉଁଟା ଭଲ କରୁନି, ଆପଣଙ୍କ ଇଣ୍ଟରେଷ୍ଟ କୁଆଡ଼କୁ ଯାଉଛି। ତ ସେଇ ଦିଗକୁ ଦେଖିକି ଆପଣ ଅପସନାଲ୍ ଚୁଜ୍ କରିବେ। ଅପସନାଲରେ ଆପଣଙ୍କର 250, 250, 500 ମାର୍କ ରହୁଛି। ତ ସେଇଟାକୁ କେବେ ବି ନେଗ୍ଲେକ୍ଟ କରିବେନି। ତାକୁ ଯେତେ ଜଲ୍ଦି ସିଲେକ୍ଟ ଚୁଜ୍ କରିକି ଅପସନାଲ୍ ସବଜେକ୍ଟ, ତା ପ୍ରତି ବି ପଢ଼ା ଷ୍ଟାର୍ଟ କରିଦେବେ। ମୁଁ କହିବି କେଉଁ କେଉଁ ବୁକ୍ସ କେଉଁଥିରେ ପଢ଼ିବାକୁ ପଡ଼ିବ। ଯେମିତି ଆପଣ ଫାଷ୍ଟ NCERT ସାରିଲା ପରେ ଆପଣ ଆସିବେ, କିଛିଟା ରେଫରେନ୍ସ ବୁକ୍ ଥାଏ, ଯେଉଁଟା ଆପଣ NCERTରେ ପଢ଼ିଲେ ତାର ଟିକେ ଆଡ଼ଭାନ୍ସ ଭର୍ସନର ବୁକ୍ସ ଥାଏ, ଯେଉଁଟା ସମସ୍ତେ ଯେମିତି ପଢ଼ନ୍ତି। ପଲିଟି ପାଇଁ ଲକ୍ଷ୍ମୀକାନ୍ତ ହେଇଗଲା, ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଆପଣଙ୍କର ସ୍ପେକ୍ଟ୍ରମ୍ ହେଇଗଲା, ଆର୍ଟ ଆଣ୍ଡ କଲଚର ପାଇଁ ନୀତିନ ସିଙ୍ଘାନିଆ ହେଇଗଲା। ତ ଏମିତି ସବୁ ଯେଉଁ ରେଫରେନ୍ସ ବୁକ୍ ସବୁ ରହିଲା, ଯେଉଁଟା ଆପଣ ଯେଉଁ NCERTରେ ପଢ଼ିଥିଲେ ତାକୁ ଟିକେ ଏନହାନ୍ସ କରିବା ପାଇଁ ଏଇସବୁ ବହି ଗୁଡ଼ା ସେକେଣ୍ଡରେ ପଢ଼ିବେ। ହଁ, ଏଇ ବହି ଗୁଡ଼ା ପଢ଼ିବା ସାଙ୍ଗେ ସାଙ୍ଗେ ଆପଣ ନୋଟ୍ସ ମେକିଂ ବି ଷ୍ଟାର୍ଟ କରିଦେବେ। ନୋଟ୍ସ ମେକିଂଟା ଏଇ ହିସାବରେ କରିବେ, ଯେମିତି ଆପଣଙ୍କର ଦ୍ୱିତୀୟ ଥର ସେ ବୁକ୍ସକୁ ଦେଖିବାକୁ ନ ପଡ଼େ, ତାର ସାରାଂଶଟା ବୁଝିକି ସେଇ ହିସାବରେ ନୋଟ୍ସଟା ବନେଇବେ। ମୁଁ ଏଇ ହିସାବରେ କରିଥିଲି କି ଯାହା ମୁଁ ବୁଝିଲି, ଯଦି ଠିକ୍ ଲାଗିଲା ଦେନ୍ ମୁଁ ନୋଟ୍ସ ବନାଉଥିଲି। ଯଦି ନ ବୁଝିପାରିଲି, ତାକୁ ଏଗେନ୍ ଆଉ ଥରେ ରିଡ୍ ଆଉଟ୍ କରୁଥିଲି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଚାଟ୍ ଜିପିଟିରେ ତାର ମିନିଂ ବୁଝୁଥିଲି। ତିନିଟା ଯାକ କମ୍ବିନେସନ୍ ସରିଲା ପରେ ତାର ଯେଉଁ ସାରାଂଶଟା ଆସିଲା, ସେଇ ଉପାୟରେ ମୁଁ ନୋଟ୍ସଟା ବନାଉଥିଲି, ଯେଉଁଟାକି ମୋତେ ବହୁତ ଫ୍ରୁଟଫୁଲ୍ ରହିଥିଲା ମୋର ମେନ୍ସ ଏକ୍ଜାମ୍ ବେଳକୁ। ଜିଏସ୍ ସରିଲା ପରେ ତାପରେ ଆସେ ଏଥିକ୍ସ। ଗୋଟେ ପେପର ଥାଏ, ଯେଉଁଟା ନୂଆ କରି ଇଣ୍ଟ୍ରୋଡ୍ୟୁସ୍ ହେଇଛି ଲାଷ୍ଟ 2 ଇୟର୍ସ ହେଲା। ତ ଏଥିକ୍ସ ପେପରଟାକୁ ବି ନେଗ୍ଲେକ୍ଟ କରିବେନି, କାରଣ ସିଏ ବି ଗୋଟେ ପେପର ଯେଉଁଟା 250 ମାର୍କର। ତ ଏଥିକ୍ସ ପେପରଟାକୁ ବି ସେମ୍ ଟାଇମିଂ ଦେବେ। ଏଥିକ୍ସର କନସେପ୍ଟ ପାଇଁ ବହୁତ ସାରା ମାର୍କେଟରେ ବୁକ୍ସ ବୁଲୁଛି, ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍ ଲାଗିବ। ଲେକ୍ସିକନ୍ ହେଇଗଲା କି ଏମିତି ବହୁତ ସାରା ବୁକ୍ସ ମାର୍କେଟରେ ଅଛି ଏଥିକ୍ସ ରିଗାର୍ଡ଼ିଂ। ତ ଆପଣ ଏଥିକ୍ସରେ ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି, ତ ତାକୁ ଷ୍ଟିକ୍ଟ ରୁହନ୍ତୁ ଆଉ ତା ଉପରେ ବି ନୋଟ୍ ବନେଇକି ତାକୁ ଫିନିଶ୍ କରନ୍ତୁ। ଆଉ ଦେନ୍ ଆସିଗଲା ଏସେ ପାଇଁ। ଏସେ ପାଇଁ ଆପଣ ଯେତିକି ଜିଏସ୍ରେ ପଢ଼ିଥିବେ, ସେଇ ଜିନିଷ ଗୁଡ଼ାକୁ ଆପଣ ଏସେରେ ଇମ୍ପ୍ଲିମେଣ୍ଟ କରିବେ। ଏସେ ପାଇଁ ସ୍ପେଶାଲି କେହି ପଢ଼ନ୍ତିନି, ବଟ୍ ହଁ, ଆକୁ ନେଗ୍ଲେକ୍ଟ ବି କରିବେନି। ସପ୍ତାହକୁ ଥରେ ନହେଲେ 2 ସପ୍ତାହକୁ ଗୋଟେ ଥର ଗୋଟେ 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 ଏସେ ଲେଖୁଥିବେ, ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ପାଇଁ। କେବଳ ଆପଣଙ୍କ ଲେଖାଟା କେମିତି ହେଉଛି, କେମିତି କେତେ ଆପଣ ଇଏ କରିପାରୁଛନ୍ତି, ସେଟାକୁ ଦେଖିବା ପାଇଁ କମ୍ ସେ କମ୍ ସପ୍ତାହକୁ ନହେଲେ 2 ସପ୍ତାହକୁ ଗୋଟେ ଗୋଟେ ଏସେ ଲେଖୁଥିବେ। ତାପରେ ଆସିଲା, ଯେତେବେଳେ ଆପଣଙ୍କ ଏଇସବୁ ସରିଗଲା, ଦେନ୍ ଆପଣ ପ୍ରାକ୍ଟିସ୍ କରିବେ ଆନ୍ସର୍ ରାଇଟିଂ। ମେନ୍ସର ସବୁଠୁ ବଡ଼ ଯେଉଁଟା ଆପଣଙ୍କୁ ଫ୍ରୁଟଫୁଲ୍ ରହିବ, ସେଟା ହେଉଛି ଆନ୍ସର୍ ରାଇଟିଂ। ଆପଣ କେତେ ପଢ଼ିଲେ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ କେତେ ଲେଖିପାରୁଛନ୍ତି, କେତେ ମନେ ରଖିକି କେତେ ଆପଣ ଡେଲିଭର କରିପାରୁଛନ୍ତି, ସେଇଟା ହିଁ ଆପଣଙ୍କୁ ମାର୍କସ୍ ଦେବ। ହଁ, ଆପଣ ପଢ଼ିଛନ୍ତି 1000, କିନ୍ତୁ ଲେଖିଲା ବେଳକୁ ଦେଉଛନ୍ତି 10, ତ ସେଠି ଆପଣଙ୍କର କିଛି ଭ୍ୟାଲୁ ରହିବନି। ହଁ, ଆପଣ ପଢ଼ୁଛନ୍ତି 100, ଦେଉଛନ୍ତି 80, ଦେନ୍ ଆପଣଙ୍କର ସେଇଟା ବହୁତ ଫ୍ରୁଟଫୁଲ୍ ରହିବ। ତ ସେଥିପାଇଁ ଆପଣ ଯେତିକି ମ୍ୟାଟେରିଆଲକୁ କନସାଇଜ୍ କରିବେ, କମ୍ କରିବେ, ମିନିମାଇଜ୍ କରିବେ ଆଉ ସେଟାକୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ୍ କରିବେ, ସେଇଟା ହିଁ ଆପଣଙ୍କୁ ଅଧିକ ଫ୍ରୁଟଫୁଲ୍ ହେବ ମେନ୍ସ ଏକ୍ଜାମରେ। ମେନ୍ସ ଏକ୍ଜାମରେ ଆପଣଙ୍କୁ ଟାଇମ୍ ବହୁତ କମ୍ ମିଳେ। 3 ଘଣ୍ଟାରେ ଏତେ ସାରା କୋଶ୍ଚିନ୍ ଲେଖିବା ବା ପସିବୁଲ୍ ହୁଏନି। ଯଦି ଆପଣ ସେଇ ରେଟ୍ରେ ନ ପଢ଼ିଛନ୍ତି, ସେତିକି ମନେ ନ ରଖିଛନ୍ତି, ତାହେଲେ ଆପଣ ସେତିକି ରିଭିଜନ୍ ନ କରିଛନ୍ତି, ତ ଦେନ୍ ଆପଣଙ୍କୁ ସେଇଟା ସବୁ ମନେ ପଡ଼ିବନି ମେନ୍ସ ଲେଖିବା ପାଇଁ। ତ ସେଥିପାଇଁ ଆପଣ ଆନ୍ସର୍ ରାଇଟିଂ କମ୍ ସେ କମ୍ ଯେବେ ବି ଆପଣଙ୍କ ସିଲାବସଟା ସରି ସରି ଆସୁଛି, ସେବେଠୁ ଆପଣ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିଦିଅନ୍ତୁ। ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିବା ଫାଷ୍ଟ ନିଜେ ଲେଖନ୍ତୁ। ତାପରେ ଯେତେବେଳେ ଆପଣ ସିଲାବସ୍ କମ୍ପ୍ଲିଟ୍ ହେଇଯାଉଛି, ଯେତେବେଳେ ଆପଣ କନଫିଡେଣ୍ଟ ହେଉଛନ୍ତି କି ହଁ, ମୋର ହେଇଗଲା, ଦେନ୍ ଆପଣ କେଉଁ କାହାର ବି ବ୍ୟାଚ୍ ନେଇପାରିବେ। ଗୋଟେ ଆନ୍ସର୍ ରାଇଟିଂ ବ୍ୟାଚ୍ ନେଇକି ଆନ୍ସର୍ ରାଇଟିଂ କରିକି ଆପଣ ଖାତାଟାକୁ ଚେକ୍ କରାନ୍ତୁ, ଇମ୍ପ୍ରୁଭମେଣ୍ଟ କ'ଣ ହେବ ସେଟା ବି ଦେଖାନ୍ତୁ। ସେଟା ଗୋଟେ ଆପଣଙ୍କୁ ବହୁତ ଫ୍ରୁଟଫୁଲ୍ ଦେବ ଆପଣଙ୍କୁ ମେନ୍ସ ଆନ୍ସର୍ ରାଇଟିଂରେ। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଏ ଦୁଇଟା GS 1ରେ ବହୁତ ଆସେ ଆଉ ବହୁତ ସାରା ମ୍ୟାକ୍ସିମମ୍ ଜାଗାରେ ଏଇ ଜିନିଷ ଗୁଡ଼ା ୟୁଟିଲାଇଜ୍ ହୁଏ। ଓଡ଼ିଶା ହିଷ୍ଟ୍ରି ପାଇଁ ଆଉ ଓଡ଼ିଶା ଜୋଗ୍ରାଫି, ଏ ଦୁଇଟାକୁ ନେଗ୍ଲେକ୍ଟ କରିବେନି। ଓଡ଼ିଶା ପର୍ସପେକ୍ଟିଭରେ ବହୁତ ସାରା କୋଶ୍ଚିନ୍ ଏବେ ଆସୁଛି, ଯେମିତି ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ପଲିଟି, ଏସବୁ ଜିନିଷ ଗୁଡ଼ା ଆଜିକାଲି ମେନ୍ସ ଏକ୍ଜାମରେ ବହୁତ ସାରା ଆସୁଛି। ତ ଆପଣ ଓଡ଼ିଶା ଜିନିଷ ଗୁଡ଼ାକୁ ବହୁତ ସାରା ନେଗ୍ଲେକ୍ଟ କରିବେନି, ଓଡ଼ିଶା ଜିନିଷ ଗୁଡ଼ାକୁ ପଢ଼ିବେ। ହିଷ୍ଟ୍ରି ପାଇଁ ଯେମିତି ଆପଣ ଜାଣିଥିବେ ହରିହର ପଣ୍ଡା ସାର୍ଙ୍କ ବହି, ଆଉ ଓଡ଼ିଶା ଜୋଗ୍ରାଫି ପାଇଁ ଜିସି ରେ ସାର୍ଙ୍କ ବହି। ତ ଏଇସବୁ ବହି ଗୁଡ଼ା ଥରୋଲି ପଢ଼ିକି ଗୋଟେ ଗୋଟେ ଥର ସାରି ଦିଅନ୍ତୁ, କାରଣ ସେ ତାର ସାରାଂଶ ଗୁଡ଼ା ମ୍ୟାକ୍ସିମମ୍ ଆପଣ ସବୁ କୋଶ୍ଚିନ୍ ମିଳିବ ଆପଣଙ୍କୁ। ଆଉ ଆପଣ ଯେତେ ଟ୍ରାଏ କରିବେ ଓଡ଼ିଶା ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେବା ପାଇଁ, ସେଇଟା ଆପଣଙ୍କୁ ଅଧିକ ମାର୍କ ଫେଚିଂ କରିବ। ଶେଷରେ କେତେ ଟିପ୍ସ ଦେବି ମୁଁ, ଯେଉଁଟାକି ଆପଣଙ୍କୁ ଆଜ୍ ଏ ବଡ଼ ଭାଇ ହିସାବରେ ଆପଣ ତାକୁ ଆକ୍ୱାୟାର କରିପାରିବେ। ଯେମିତିକି ଆପଣ ପ୍ରିପାରେସନ୍ ଟାଇମ୍ରେ ଅଧିକ ଟାଇମ୍ ଦିଅନ୍ତୁ ପଢ଼ାକୁ, ସୋସିଆଲ ମିଡ଼ିଆ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମରୁ ଟିକେ ଦୂରେଇ ରୁହନ୍ତୁ, ଆପଣ ମାଇଣ୍ଡକୁ ଟିକେ ସ୍ଥିର କରନ୍ତୁ। ସେଥିଲାଗି ଆପଣଙ୍କୁ ସବୁବେଳେ ମୁଁ ଗୋଟେ ଜିନିଷ ମୁଁ ବି କରିଆସି, ଆପଣଙ୍କୁ ବି କହିବାକୁ ଚାହିଁବି କି ଆପଣ ସକାଳୁ ସକାଳୁ ଆପଣ ଟିକେ ୟୋଗା, ମେଡ଼ିଟେସନ୍ ତଥା ଯେଉଁ ମାଇଲ୍ଡ ଏକ୍ସରସାଇଜ ହେଇଗଲା, ସେଇଟା କରନ୍ତୁ, ତାକି ଆପଣଙ୍କ ମାଇଣ୍ଡଟା କନଷ୍ଟାଣ୍ଟ ରହିବ ଆଉ ପଢ଼ାରେ ଆପଣ ବହୁତ ଧ୍ୟାନ ଦେଇପାରିବେ। ସିଭିଲ୍ ସର୍ଭିସଟା ହେଉଛି ଗୋଟେ ବଡ଼ ଜର୍ଣ୍ଣି, ଯେଉଁଥିରେ ଆପଣଙ୍କର କନସିଷ୍ଟେନ୍ସି ଆଉ ଆପଣଙ୍କ ସ୍ମାର୍ଟ ୱାର୍କ ବହୁତ ଦରକାର ପଡ଼େ। ଯଦି ଏ ଦୁଇଟା ଯାକ ଆପଣ ଠିକ୍ରେ ୟୁଟିଲାଇଜ୍ କରିଦେଲେ, ଦେନ୍ ଆପଣଙ୍କୁ ସଫଳତା ପାଇବାରୁ କେହି ବି ବଞ୍ଚେଇ ପାରିବେନି। ମୁଁ ଆଶା କରିବି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ତାଙ୍କ ଲାଇଫ୍ର ଗୋଲ୍କୁ ସେଟ୍ କରିସାରିବେଣି। ପ୍ରପର୍ ଷ୍ଟ୍ରାଟେଜି, ସ୍ମାର୍ଟ ୱାର୍କ ଆଉ କନସିଷ୍ଟେନ୍ସିକୁ ମେଣ୍ଟେନ୍ ରଖନ୍ତୁ ଆଉ ସଫଳତା ବହୁତ ଜଲ୍ଦି ଆପଣ ପାଇପାରିବେ। Thank you, thank you very.